ଚାଲନ୍ତୁ ଯିବା, ଭିଡ଼ିଓ କେମିତି ଅପଲୋଡ଼ କରିବା, ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରିବା, ଠିକ୍ ରାସ୍ତାରେ କେମିତି ଆମେ ଅପଲୋଡ଼ କରିବା, ସେଇଟା ଆଜି ଆମେ ଶିଖିବା। ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଉଛି, ଦେଖନ୍ତୁ। ସର୍ବପ୍ରଥମେ ତ ଆମକୁ ୟୁଟ୍ୟୁବ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଓପନ୍ କରନ୍ତୁ ନିଜ ନିଜର। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଇଠି ଦେଖନ୍ତୁ ସର୍ଟ ଲେଖା ହେଇଛି, ସେଇ ସର୍ଟରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ମଝିରେ ଗୋଟେ ଥର କ୍ଲିକ୍ କରିଦିଅନ୍ତୁ। ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଲେଖା ହେଇଛି, ଉପରେ ତ ବହୁତ କିଛି ଲେଖା ହେଇଛି, ଦେଖନ୍ତୁ ସବସ୍କ୍ରିପସନ୍, ଲାଇଭ୍, ଆଉ ଏଇଠି ଲେଖା ହେଇଛି ଟ୍ରେଣ୍ଡିଂ, ଆଉ ଏଇଠି ସପିଂ ଲେଖା ହେଇଛି। ଆପଣମାନେ କ'ଣ କରିବେ ନା, ଏଇଠି ଟ୍ରେଣ୍ଡରେ କ୍ଲିକ୍ କରନ୍ତୁ। ଏଇ ଟ୍ରେଣ୍ଡରେ କ୍ଲିକ୍ କରିବେ। ଟ୍ରେଣ୍ଡରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେତିକି ବି ଗୀତ ଏଇଠି ଟ୍ରେଣ୍ଡ ଚାଲିଛି ନା, ସବୁ ଏଇଟା ଆସୁଛି। ଏଇଟା ନା, ଏଇଟା ଆମେ ଗୀତକୁ ଆମେ ୟୁଜ୍ କରିବା। ଆପଣ ଭାବୁଥିବେ ଏଇ ଗୀତକୁ ୟୁଜ୍ କଲେ ତ କପିରାଇଟ୍ ଆସିବ। ନା ଭାଇ, ଏଇଟା ଗୀତକୁ ଆମେ ୟୁଜ୍ କରିବା, କିନ୍ତୁ ଗୀତର ସାଉଣ୍ଡ ଆମେ ଲୋ କରିକି ୟୁଜ୍ କରିବା। ଆମେ ନେବା ଏଇଠି ଦେଖନ୍ତୁ, ଏଇଟା ଉପରର ଦେଖନ୍ତୁ 1.3 ମିଲିୟନ୍ ସର୍ଟସ୍ ହେଇଛି। ୟାକୁ ଆମେ ୟୁଜ୍ କରିବା। ୟାକୁ ୟୁଜ୍ କରିବା ପାଇଁ ଏଇଠି ଲେଖା ହେଇଛି ଦେଖନ୍ତୁ ଜଏନ୍ this trend. ଏଇଠି ଆମେ କ୍ଲିକ୍ କରିବା ଜଏନ୍ this ଟ୍ରେଣ୍ଡରେ। ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏଇଠି ଆଡ଼୍ରେ ଆମେ କ୍ଲିକ୍ କରିବା ଭିଡ଼ିଓକୁ ଆଡ଼୍ କରିବା ପାଇଁ। ଆପଣ ଯେଉଁ ଭିଡ଼ିଓ ବି ବନେଇଥିବେ ସେଇ ଭିଡ଼ିଓକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମୋର ଗୋଟେ ଭିଡ଼ିଓ ସିଲେକ୍ଟ କରୁଛି। ମୁଁ ଏଇ ଭିଡ଼ିଓକୁ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ ଭିଡ଼ିଓ ଆଡ଼୍ ହେଇଛି। ନେକ୍ସଟ କଲା ପରେ ଏଇଠି ଡନ୍ କରିଦେବେ। ଡନ୍ କଲା ପରେ ପ୍ରୋସେସିଂ ଚାଲିଛି। ନେଟ୍ ଥୋଡ଼ା ଟିକେ ସ୍ଲୋ ଅଛି ଭାଇ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଟିକେ ୱେଟ୍ କରିବା। ଦେଖନ୍ତୁ ଆମର ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଡନ୍ କଲା ପରେ ଏଇଠି ଗୋଟେ ଠିକ୍ ଚିହ୍ନ ଦେଇଛି ରାଇଟ୍ ସାଇଡ଼୍ରେ, ଦେଖନ୍ତୁ ଠିକ୍ ଚିହ୍ନରେ କ୍ଲିକ୍ କରିବା। ଠିକ୍ ଚିହ୍ନରେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ଦୁଇଟା ଡଟ୍ ଦେଇଛି, ଏଇଠି ଆମେ କ୍ଲିକ୍ କରିବା। Your ଅଡ଼ିଓକୁ ଫୁଲ୍ ସାଉଣ୍ଡ କରିବା। ତାପରେ ତଳ ବାଲା ଆମେ 0% ରଖିଦେବା। ତାପରେ ଠିକ୍ କରିବା। ତାପରେ ଏଇଠି ନେକ୍ସଟ କରିବା ଆମେ। ନେକ୍ସଟ କଲା ପରେ ଏଇଠି ଆମକୁ ଟାଇଟେଲ୍ ଦେବାକୁ ପଡ଼ିବ। ଟାଇଟେଲ୍ ଯେତିକି ଛୋଟ ହେବ ସେତିକି ଭଲ। ଟାଇଟେଲ୍ ଲମ୍ବା କେବେ ବି ଦେବେନି, ଟାଇଟେଲ୍କୁ ପୁରା ସର୍ଟ ଟାଇଟେଲ୍ ଦେବେ। ଏଇଠି ମୋର ଦେଖ ଲାଇଟର ସହିତ ଅଣ୍ଡାର ଭିଡ଼ିଓ, ମୁଁ ଏଇଠି ସେଇଥିପାଇଁ ଦେବି। ମୁଁ ଏଇଠି ଟାଇଟେଲ୍ ଦେବି lighter vs egg. Title ତ ହେଇଗଲା ଆମର। ଟାଇଟେଲ୍ ଦେଲା ପରେ ଏଇଠି କିଛି ଆମେ ହାସଟ୍ୟାଗ୍ ଦେବା। ହାସଟ୍ୟାଗ୍ ଦେବା। ସବୁଠୁ ପ୍ରଥମ ହାସଟ୍ୟାଗ୍ ଦେବା ଆମେ ସର୍ଟସ୍, କାହିଁକିନା ଆମେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛେ, ସେଇଥିପାଇଁ ସର୍ବପ୍ରଥମେ ଆମେ ଦେବା, ଫାଷ୍ଟ ଦେବା ଆମେ ସର୍ଟସ୍ ଦେବା। ମୁଁ ଏଠି ଦେଇଦେଉଛି ସର୍ଟସ୍, ତାପରେ ସର୍ଟସ୍ ଭିଡ଼ିଓ, ତାପରେ ସର୍ଟସ୍ ଭିଡ଼ିଓ, ତାପରେ ଦେବା ଆମେ YT shorts, ତାପରେ ଦେବା ଆମେ ୟୁଟ୍ୟୁବ୍ ସର୍ଟସ୍, ୟୁଟ୍ୟୁବ୍ ସର୍ଟସ୍। ତାପରେ ଗୋଟେ କଥା ଭାଇ, ଯେଉଁ ସମୟରେ ଯେଉଁ ଜିନିଷ ଟ୍ରେଣ୍ଡ ଚାଲିଥିବ ସେଇ ଜିନିଷକୁ ନେଇକି ଆମେ କିଛି ଏଇଠି ହ୍ୟାସଟ୍ୟାଗ୍ ଲଗେଇବା। ଏବେ ଦେଖ, ଏବେ ତ ଭାରତ ପାକିସ୍ତାନ ଟ୍ରେଣ୍ଡ ଚାଲିଛି। ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ଦୁଇଟା ହ୍ୟାସଟ୍ୟାଗ୍ ଆମେ ଦେଇଦେବା, ବେଟର୍ ହେବ। ଏଇଠି ଦେବା ଇଣ୍ଡିଆ ଭିଏସ୍, ସରି ସ୍ପେସ୍ ଦେବେନି, India vs Pakistan, Pakistan, India vs Pakistan ହେଇଗଲା। ଟାଇଟେଲ୍ ତ ଆମର ହେଇଗଲା। ଏବେ କ'ଣ କରିବା ନା, ଟାଇଟେଲ୍କୁ କପି କରିକି, ଟାଇଟେଲ୍ କପି କରିକି ଆମେ ରଖିଦେଲେ। ତାପରେ ଏଇଠି ଦେଇଛି ଦେଖନ୍ତୁ ସିଲେକ୍ଟ ଅଡ଼ିଏନ୍ସ। ତାପରେ ଏଇଠି ଦେଇଛି ଦେଖନ୍ତୁ ସିଲେକ୍ଟ ଅଡ଼ିଏନ୍ସ। ସିଲେକ୍ଟ ଅଡ଼ିଏନ୍ସରେ କ୍ଲିକ୍ କରିବା। ଆପଣଙ୍କର ଯଦି ଛୋଟ ଛୁଆମାନେ, ବାଚ୍ଚାମାନଙ୍କ ପାଇଁ ଯଦି ଭିଡ଼ିଓ ହେଇଥିବ, ଉପରେ କ୍ଲିକ୍ କରିବେ ୟେସ୍ରେ। ଯଦି ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ନୁହଁ, ତାହେଲେ ନୋରେ କ୍ଲିକ୍ କରିବେ ତଳେ। ନୋରେ କ୍ଲିକ୍ କରିବେ ତଳେ। ମୁଁ ନୋରେ କ୍ଲିକ୍ କରିଦେଉଛି, କାରଣ ମୋର ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ନୁହଁ। ତାପରେ ଟିକେ ତଳକୁ ଲେଖା ହେଇଛି ଦେଖନ୍ତୁ, ଅଲ୍ଟରନେଟ୍ କଣ୍ଟେଣ୍ଟ, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯଦି ଭିଡ଼ିଓ ଏଆଇ ଦ୍ୱାରା ବନା ହେଇଛି, ଏଆଇ ଦ୍ୱାରା ଭିଡ଼ିଓ ବନା ହେଇଛି କହିଲେ ଉପରେ କ୍ଲିକ୍ କରିବେ ୟେସ୍ରେ। ଯଦି ନିଜର ଭଏସ୍ ଓଭର, ନିଜର ଅରିଜିନାଲ୍ କଣ୍ଟେଣ୍ଟ କହିଲେ ନୋରେ କ୍ଲିକ୍ କରିବେ। ମୁଁ ନୋରେ କ୍ଲିକ୍ କରିଦେଉଛି। ତାପରେ ଆମର ଅପଲୋଡ଼ କରିଦେବା। ଏତିକି କରିକି ଆମେ ଏଇଠି ଅପଲୋଡ଼ କରିଦେବା। ଅପଲୋଡ଼ କରିଦେଲେ ଆମେ ଅପଲୋଡ଼ ହେଇସାରିଲା ପରେ ତାପରେ ନେକ୍ସଟ ଦେଖିବା କ'ଣ କରିବା। ଟିକେ ୱେଟ୍ କରିବା, ଭିଡ଼ିଓ ଆମର ଅପଲୋଡ଼ ହେଉଛି। ଦେଖନ୍ତୁ, ମୋର ଭିଡ଼ିଓ କମ୍ପ୍ଲିଟଲି ଅପଲୋଡ଼ ହେଇଛି। ଏବେ ଆମେ କ'ଣ କରିବା ନା, ଯେଉଁଟା ଆମେ ଟାଇଟେଲକୁ କପି କରିକି ରଖିଥିଲେ ନା, ସେଇ କପି ଦ୍ୱାରା ଆମେ ଡିସ୍କ୍ରିପସନ୍ ଲେଖିବା। କେମିତି ଲେଖିବା? ଆମେ ନିଜେ ଲେଖିବାକୁ ପଡ଼ିବ ନାହିଁ ଭାଇ, ଚିନ୍ତା କରନି, ନିଜେ କିଛି ଲେଖିବାକୁ ଦରକାର ନାହିଁ। ଯଦି ଡିସ୍କ୍ରିପସନ୍ ଲେଖି ଆସୁନି କହିଲେ ବି ଚିନ୍ତା କର ନାହିଁ। ଡିସ୍କ୍ରିପସନ୍ ଲେଖିବା ପାଇଁ ଆମେ ୟୁଜ୍ କରିବା ଚାଟ୍ ଜିପିଟି। ଯଦି ଆପଣଙ୍କ ପାଖରେ ଚାଟ୍ ଜିପିଟି ନାହିଁ, ପ୍ଲେ ଷ୍ଟୋରକୁ ଯାଇକି ଚାଟ୍ ଜିପିଟି ଡାଉନଲୋଡ଼ କରନ୍ତୁ। ମୁଁ ତ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ଚାଟ୍ ଜିପିଟି ଅନ୍ କରିବା। ଚାଟ୍ ଜିପିଟି ଅନ୍ କଲା ପରେ ଏଇଠି ଦେଖନ୍ତୁ ଲେଖିଛି ଆସ୍କ ଏନିଥିଙ୍ଗ। ଏଇଠି ଆମେ ଯେଉଁଟା ଟାଇଟେଲ୍ କପି କରିକି ରଖିଥିଲେ ନା, ସେଇ ଟାଇଟେଲ୍କୁ ଏଇଠି ଆମେ ପେଷ୍ଟ କରିବା। ମୁଁ ଏଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଟିକେ ତଳକୁ କରିବେ, ସ୍ପେସ୍ ଦେବେ, ଏଇଠି ଲେଖିବେ। ଆପଣ ଯଦି ଓଡ଼ିଆରେ ଭିଡ଼ିଓ କରିଥିବେ, ଓଡ଼ିଆରେ ଲେଖିବେ। ମୁଁ ତ ହିନ୍ଦୀରେ ଭିଡ଼ିଓ କରିଛି ସର୍ଟ ଭିଡ଼ିଓଟି, ସେଇଥିପାଇଁ ମୁଁ ଏଇଠି ଲେଖୁଛି, ये मेरा शॉर्ट वीडियो का टाइटल है, इसके हिसाब से ट्रेंडिंग फ्रेंडली डिस्क्रिप्शन लिखो। ଟିକେ ୱେଟ୍ କର, ଇଏ ଦେଇଦେବ। ଦେଖ, ଡିସ୍କ୍ରିପସନ୍ ଦେଇଦେବ। ଇଏ ଦେଖ, କେତେ ବଢ଼ିଆ ଡିସ୍କ୍ରିପସନ୍ ଦେଲା ଚାଟ୍ ଜିପିଟି। ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବନି କି କେମିତି ଲେଖିବି, କ'ଣ କରିବି, କିଛି ଭାବିବା ଦରକାର ନାହିଁ। ଚାଟ୍ ଜିପିଟି ଏଇଠି ସବୁ ଦେଇଦେବ, ଡିସ୍କ୍ରିପସନ୍ ଦେବ। ଆପଣ ଯଦି ଟ୍ୟାଗ୍ ମାଗିବେ ଟ୍ୟାଗ୍ ଦେବ, ହାସଟ୍ୟାଗ୍ ମାଗିବ ଯଦି ହାସଟ୍ୟାଗ୍ ଦେଇଦେବ। ତ ଏଇଠି ଆମେ ଡିସ୍କ୍ରିପସନ୍କୁ କପି କରିବା। ଏବେ କପି କରିବା ପାଇଁ ଟିକେ ପ୍ରେସ୍ କରିକି ଦବେଇବେ। ତାପରେ ଏଇଠି ଦେବ ଦେଖନ୍ତୁ ସିଲେକ୍ଟ ଟେକ୍ସଟ, ଏ ସିଲେକ୍ଟ ଟେକ୍ସଟରେ କ୍ଲିକ୍ କରିବେ। ତାପରେ ଆମେ ଡିସ୍କ୍ରିପସନ୍କୁ କପି କରିବା। ଏଠି କପି କଲା ପରେ ଏବେ ଆମେ ଯିବା ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓ ଭିତରେ ଆମେ କାମ କରିବା। ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛେ। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଏଇ ଭିଡ଼ିଓକୁ ଅପଲୋଡ଼ କରାହେଇଛି କରିଛି। ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓକୁ ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଗୋଟେ ଦେଇଛି, ଏଇଠି ତିନିଟି ଟୋପା ଦେଇଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଡ଼ିଟ୍ରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ପେଜ୍ ଦେବ। ଏଇଠି ଫାଷ୍ଟରେ ଦେଇଛି ଦେଖନ୍ତୁ ଆଡ଼୍ ଡିସ୍କ୍ରିପସନ୍। ଆମେ ଯେଉଁଟା ଡିସ୍କ୍ରିପସନ୍ ଚାଟ୍ ଜିପିଟିକୁ ଲେଖାଇ କଲେ, ଯେଉଁଟା ଚାଟ୍ ଜିପିଟିରେ ଡିସ୍କ୍ରିପସନ୍ କପି କରିଥିଲେ, ସେଇ କପି କଲା ଡିସ୍କ୍ରିପସନ୍କୁ ଏଇଠି ଆମେ ଆଡ଼୍ ଡିସ୍କ୍ରିପସନ୍ରେ ପେଷ୍ଟ କରିବା। ଏଠି କ୍ଲିକ୍ କରିକି ଏଇଠି ଆମେ ପେଷ୍ଟ କରିଦେବା। ତାପରେ ଟିକେ ବ୍ୟାକ୍ କରିବା। ଆଉ ଥରେ ପୁଣି ଟାଇଟେଲକୁ କପି କରିବ। କପି କରିକି ପୁଣି ଡିସ୍କ୍ରିପସନ୍ ଯିବ ଉପରେ, ଏଇଟା ସଭା ଉପରେ ଏଇଟା ପେଷ୍ଟ କରିଦେବ। ପେଷ୍ଟ କଲା ପରେ ଆମର ଡିସ୍କ୍ରିପସନ୍ ହେଇଗଲା। ସଭା ତଳେ ଲେଖା ହେଇଛି ଦେଖ ଟ୍ୟାଗ୍ ସର୍ଟ ରିମିକ୍ସ କ୍ୟାଟେଗୋରୀ, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏଇଠି ଆମକୁ ଟ୍ୟାଗ୍ସ ଦେବାକୁ ପଡ଼ିବ। ଟ୍ୟାଗ୍ ଭାଇ ଆପଣମାନେ ଯଦି ଟ୍ୟାଗ୍ ଦେବେନି, ଆପଣଙ୍କର ଭିଡ଼ିଓ କେବେ ବି ଭ୍ୟୁଜ୍ ଆଣିବନି କି ସର୍ଚ୍ଚରେ ବି ଆସିବନି। ଟ୍ୟାଗ୍ ନିହାତି ଦେବା ଦରକାର। ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ରେ ଆପଣ ସବୁ ଟ୍ୟାଗ୍ ଦେବେ, ଯେଉଁ ରିଲେଟେଡ଼୍ ବି ଭିଡ଼ିଓ ହେଉ। ସର୍ଟ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓରେ ସର୍ବପ୍ରଥମେ ତ ଆପଣ ସର୍ଟସ୍ ଦେବେ। ମୁଁ ଦେଉଛି ସର୍ଟସ୍। ସର୍ଟସ୍ ହେଇଗଲା। ସର୍ଟ ହେଲା ପରେ ଏଇଠି ତଳେ ଗୋଟେ ଦେଖନ୍ତୁ ତୀର ଚିହ୍ନ ଦେଇଛି, ଏଇଠି ମାରିଦେଲେ ଏଇଟା ଗୋଟେ ଟ୍ୟାଗ୍ ହେଇଗଲା। ତାପରେ ଦେବେ ସର୍ଟସ୍ ଭିଡ଼ିଓ, ତାପରେ ଦେବେ ସର୍ଟ, ତାପରେ ଦେବା ୱାଇଟି ସର୍ଟ, ତାପରେ ଦେବା ୟୁଟ୍ୟୁବ୍ ସର୍ଟସ୍, ତାପରେ ଦେବା ଟ୍ରେଣ୍ଡ ସଙ୍ଗ। ଟ୍ରେଣ୍ଡ ସଙ୍ଗ ନିହାତି ଦେବ। ତାପରେ ଦେବା, ତାପରେ କ'ଣ ଦେବା? ତାପରେ ଆମେ ଦେବା ଏବେ ଯେଉଁ ଇଣ୍ଡିଆ ପାକିସ୍ତାନ ଚାଲିଛି, ସେଇ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଭିଏସ୍ ପାକିସ୍ତାନ, ଏଇଟା ଗୋଟେ ଟ୍ୟାଗ୍ ହେଇଗଲା। ଏମିତି ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ଭିଡ଼ିଓ ହେଇଥିବ, ସେଇ କ୍ୟାଟେଗୋରୀକୁ ଦେଖିକି ଆପଣ ଟ୍ୟାଗ୍ସ ଦେଇଦେବେ। 15, 10 15ଟା ଦେଇଦେବେ, ଅଧିକ ଦେବେନି, ଅଧିକ ଦେଲେ କାଚଡ଼ା ହେଇଯିବ। 10 15ଟା ଟ୍ୟାଗ୍ସ ଦେଇଦେବେ। ତାପରେ କ୍ୟାଟେଗୋରୀ ଆପଣ ସିଲେକ୍ଟ କରିବେ, ଆପଣଙ୍କର କେଉଁ କ୍ୟାଟେଗୋରୀ। ମୁଁ ଏଜୁକେସନ୍ ସିଲେକ୍ଟ କଲି, ଆପଣ ଆପଣଙ୍କ ଭିଡ଼ିଓ ହିସାବରେ ସିଲେକ୍ଟ କରିବେ। ତାପରେ ବ୍ୟାକ୍ କରିବା। ପୁଣି ଏଇଠି ଅଛି ଆମର କ'ଣ, ଭିଜିବିଲିଟି। ଭିଜିବିଲିଟିରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ପବ୍ଲିକ୍ କରିଦେବେ। ପବ୍ଲିକ୍ କଲା ପରେ ସେଭ୍ କରିଦେବେ।